ପାପଡାହାଣ୍ଡିର ତଣ୍ଡାଗୁଡାଠାରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ। ମା ଦୁର୍ଗତି ନାଶିନୀଙ୍କ ମେଲାଣି ପରେ ବୁଧବାରଠାରୁ ଆରମ୍ଭ ହୋଇଛି ମା ଧନଦାତ୍ରୀ ଗଜଲକ୍ଷ୍ମୀଙ୍କ ପୂଜା। ବୁଧବାର ପବିତ୍ର କୁମାର ପୂର୍ଣ୍ଣିମା ଓ ମା ଧନଦାତ୍ରୀ ତଥା ଗଜଲକ୍ଷ୍ମୀଙ୍କ ପୂଜା ଅବସରରେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସଦର ବ୍ଲକ ଅନ୍ତର୍ଗତ ତଣ୍ଡାଗୁଡ଼ା ଗ୍ରାମଠାରେ ମହା ଆଡ଼ମ୍ବରରେ ଆରମ୍ଭ ହୋଇଛି ମା ଗଜଲକ୍ଷ୍ମୀଙ୍କ ପୂଜା। ବୁଧବାର ଅପରାହ୍ନରେ ଗ୍ରାମର ମହିଳାମାନେ ସ୍ଥାନୀୟ ଜଳାଶୟକୁ ଯାଇ ପୂଜାର୍ଚ୍ଚନା ପୂର୍ବକ କଳସୀରେ ଜଳାଭାର ଆଣି ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ପରେ କର୍ତ୍ତା ଶ୍ରୀ ଉମାଶଙ୍କର ବିଷୟୀଙ୍କ ଘରୁ ମା ଲକ୍ଷ୍ମୀଙ୍କ ମାଣକୁ ଗ୍ରାମର ମହିଳାମାନଙ୍କ ଦ୍ୱାରା ଏକ ଶୋଭାଯାତ୍ରାରେ ଆଣି ପୂଜା ମଣ୍ଡପରେ ସ୍ଥାପନ କରାଯିବା ପରେ ଆରମ୍ଭ ହୋଇଥିଲା ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା। ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ସମ୍ପୂର୍ଣ୍ଣ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଏହି ପୂଜାରେ ଉମାଶଙ୍କର ବିଷୋୟୀ ଓ ତାଙ୍କ ଧର୍ମପତ୍ନୀ ଭବାନୀ ବିଷୋୟୀ କର୍ତ୍ତା ଭାବେ କାର୍ଯ୍ୟ ତୁଲାଇଛନ୍ତି। ଏଠାରେ 3 ଦିନ ଧରି ମାଙ୍କୁ ପୂଜାର୍ଚ୍ଚନା କରାଯିବ।